ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ତାଳରେ ପୋଡ଼ ପିଠା। ପ୍ରଥମ ମୁଁ ଏଇଠି କିଛି ପାଚିଲା ତାଳ ନେଇଛି। ପାଚିଲାଟା ଦେଖିବାକୁ ଏହିପରି। ମୁଁ ଏଠି 4ଟି ପାଚିଲା ତାଳ ନେଇଛି, ଆପଣ ଦେଖନ୍ତୁ। ପ୍ରଥମେ ତାଳକୁ ଏମିତି ଗୋଟେ ପାଣିରେ ହାଣ୍ଡିରେ ଗରମ କରି ବସାଇଦେବା। ତାପରେ ସିଏ ଥଣ୍ଡା ହେଇଗଲା ପରେ ତା ଦେହରୁ ଆମେ ଏମିତି ଧୀରେ ଧୀରେ ଚୋପା ଛଡ଼େଇବା। ଏ କାମରେ ମୋତେ ମୋ ଜେଜେମା ବହୁତ ହେଲ୍ପ କରିଛନ୍ତି। ଦେଖନ୍ତୁ, ଏତେ ସବୁତକ ଚୋପା ଛଡ଼ା ହେଇଛି। ଚୋପା ଛଡ଼ିଲା ପରେ ୟା ଦେହରେ କିଛି ପାଣି ଦେଇ ତା ଦେହରୁ ତାଳରୁ ରସଟାକୁ ବାହାର କରିଦେବା ଆଉ ତାଳକୁ ଅଲଗା କରିଦେବା। ସଦାବେଳେ ମନେ ରଖିବା, ଗୋଟେ ପାଚିଲା ତାଳ ନେଲେ ହିଁ ଏଇ ଜିନିଷଟା ହେଇପାରିବ। କଞ୍ଚା ତାଳରେ ଏ ତାଳ ଜିନିଷ ହୁଏ ନାହିଁ। ସେଥିପାଇଁ ଭଲ ପାଚିଲା ତାଳ ଦେଖିକି ଆଣିବେ, ମାର୍କେଟରେ ମିଳିବ ସହଜରେ। ନର୍ମାଲି ଏଇ ମାସର ମାନଙ୍କରେ ମିଳିଥାଏ। ଦେଖନ୍ତୁ, ଏସବୁ ତାଳ ବାହାରିଲା ପରେ ଏଇଭଳିଆ ଜୁସ୍ ଟାଇପ୍ର ବାହାରିଯିବ। ତାପରେ ତାକୁ ଗରମ କରିବେ ଟିକେ। ଗରମ କଲାବେଳେ ଉପରୁ ଉପରୁ ଫେଣ ତକ କାଢ଼ିଦେବେ। ଫେଣ ତକ ବାହାର କରି ଫୋପାଡ଼ି ଦେବେ। ଫେଣଟା ରହିଲେ ଭଲ ହେବନି ପିଠାଟା, ସେଥିପାଇଁ ଫେଣଟାକୁ ଆପଣ ଆରାମସେ ତାକୁ କାଢ଼ିଦେବେ। ତାକୁ ବସେଇବେ ଯେପର୍ଯ୍ୟନ୍ତ ପୁରା ବହଳିଆ ହେଇକି ନ ବସିଛି। ତାପରେ ତାକୁ କାଢ଼ିକି ଥଣ୍ଡା କରିଦେବେ। ଏଠି ମୁଁ ତାଳ ପୋଡ଼ିବା ପାଇଁ ନଡ଼ିଆ ନେଇଛି। ଏଠି ଚାଉଳ ଚୁନାରେ ମୁଁ ଚିନି ମିକ୍ସ କରିଦେଇଛି। କିଛି ଲୁଣ ପକେଇଲେ। ଏବେ ଚାଉଳ ଚୁନା ମୁଁ ଅଲରେଡ଼ି 2 କପ୍ ଚିନି ମିଶାଇ ଦେଇଛି। ଏଇଟା ହେଲା ତାଳର ଯେଉଁ ବଟରଟା ଆମେ ଯେଉଁ ମିକ୍ସ କରିଥିଲେ। ଏବେ ଆ ଦେହରେ ଚାଉଳ ଚୁନାରେ, ଅରୁଆ ଚାଉଳ ଚୁନାରେ ଚିନି ଅଲରେଡ଼ି ମିକ୍ସ ହେଇଛି, ଲୁଣ ମିକ୍ସ ହେଇଛି। ଏ ତାଳର ଗ୍ରେଭିଟାକୁ ଦେବା। ଦେଖନ୍ତୁ, ଏବେ ୟାକୁ ଭଲସେ ମିକ୍ସ କରିବା। ଆ ଦେହରେ କିଛି ନଡ଼ିଆ ପକେଇଛି ଆଉ ଗୁଜୁରାତି କିଛି ଗୁଣ୍ଡ କରି ପକେଇଛି। ଆକୁ ଭଲସେ ଗୋଳେଇକି ମିକ୍ସ କରିଦେବା। ଚାଉଳ ଚୁନା ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଆପଣ ଧୋଇକି ଟିକେ ନାକୁ ପାଣି ନିଗାଡ଼ି ଦେଇକି ଗୁଣ୍ଡ କରିକି କରିପାରିବେ, ନହେଲେ ଚାଉଳଟାକୁ ଶୁଖେଇଲା ପରେ ଗୁଣ୍ଡ କଲେ ଚଳିବ ବି ଚଳିବ। ଏବେ ଦେଖନ୍ତୁ, ମୁଁ ଗୁଜୁରାତି ପକେଇଲି। ତାପରେ କିଛି ଗୁଣ୍ଡ ନଡ଼ିଆ, କୋରା ନଡ଼ିଆ ପକେଇଛି ଆଉ କିଛି କଟ୍ ପିସ୍ ନଡ଼ିଆ ପକେଇଛି। ଆ ଦେହରେ ଆପଣ କାଜୁ ବି ଦେଇପାରିବେ, କିସମିସ୍ ଦେଇପାରିବେ। ମୁଁ ଏଥିରେ ଏତିକି ଜିନିଷ ନେଇକି କରିଛି। ଦେଖନ୍ତୁ, ପୁରା ୟେଲୋ ଟାଇପ୍ର ହିଁ ରହିବ। ତ ତାଳରେ କଲେ ଏଇଟା ଏଇ ଟାଇପ୍ର କଲର୍ ଆସିବ। ପ୍ରଥମେ ୟାକୁ ଭଲସେ ମିକ୍ସ କରିଦେବା। ତାପରେ ଗୋଟେ ପ୍ରେସର୍ ନେବା। ପ୍ରେସର୍ରେ କଦଳୀ ପତ୍ରକୁ ରଖିକି ତା ଦେହରେ ଆମେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ତାପରେ ଦେଖନ୍ତୁ, ଆମେ ସେ ଯେଉଁ ବଟରଟାକୁ ଆ ଦେହରେ ଆମେ ଢାଳିବା। ଢାଳିକି ଏମିତି ସମାନ କରି ରଖିଦେବା। ଦେଖନ୍ତୁ, ଏବେ ଢଳା ହେଲା ପରେ ନେକ୍ସଟ ହେଉଛି ଆକୁ ଆମେ ପ୍ରେସରରେ ଘୋଡ଼େଇ ଦେବା। କିନ୍ତୁ ଯେଉଁ ସିଟିଟା, ସେ ସିଟିଟା ଖୋଲି ଦେଇଥିବା। ସିଟିଟା ଖୋଲିଦେବା, ସିଟିଟା ରଖିବା ନାହିଁ। ଆକୁ କମ୍ ସେ କମ୍ ସିମ୍ ଆଞ୍ଚରେ ମିନିମମ୍ଟା 1 and 15 minutes ପର୍ଯ୍ୟନ୍ତ ରଖିବା। ତାପରେ ଆଉ ଖୋଲିଲା ପରେ ଦେଖନ୍ତୁ, ଇଏ ପୁରା ପରଫେକ୍ଟଲି ହେଇଯାଇଛି। ଆକୁ ଦେଖିକି ଧୀରେ କିନା କାଢ଼ିବେ, କାରଣ ଏଇଟା ଲକ୍ ହେଇଯାଇଥାଏ। ତାପରେ ଦେଖନ୍ତୁ, ଏଇଭଳିଆ ହେଇଯାଇଛି। ଆକୁ ଆପଣ ଗୋଟେ ଛୁରୀ ମାରି ଦେଖିପାରିବେ, ବେଶୀ ହେଇଯାଇଛି। ଆକୁ କିଛି ସମୟ ମଧ୍ୟ ସେ କଭର୍ କରିକି ରଖିଦେବେ ସେମିତି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଆପଣ ଏମିତି କାଢ଼ିପାରିବେ। କାଢ଼ିଲା ପରେ କଦଳୀ ପତ୍ରକୁ ଏମିତି ହେଇଥିବ, ଏଇ ଟାଇପ୍ର ପୋଡ଼ି ଯାଇଥିବ। ଏଇଭଳିଆ ପୋଡ଼ିଲେ ହିଁ ଆପଣଙ୍କୁ ଏ ତାଳ ପୋଡ଼ା ପିଠାଟି ଟେଷ୍ଟ ଲାଗିବ। ବିନା ପୋଡ଼ାରେ ଟେଷ୍ଟ ଆସିବ ନାହିଁ। ତ ସେଥିପାଇଁ ଚେଷ୍ଟା କରି ଚାଳ ପୋଡ଼ି ଏମିତି ଚାରିପଟେ ଏମିତି ପୋଡ଼ି ଯାଇଥିବା ଦରକାର। ପୋଡ଼ିଲେ ହିଁ ବହୁତ ବଢ଼ିଆ ଲାଗିବ। ଏବଂ ତାକୁ ଆରାମସେ ଧୀରେ ଧୀରେ କାଟିବେ। କାଟିକି ଗୋଟେ ଗୋଟେ ପିସ୍ କରିକି ଆପଣ ଥଣ୍ଡା କଲା ପରେ ଖାଇବେ। ଗରମ ଥିବା ଟାଇମ୍ରେ ଖାଇବେ ନାହିଁ, ପେଟ ପାଇଁ ବହୁତ ଖରାପ। ତ ଆପଣ ଥଣ୍ଡା କଲା ଟାଇପ୍ରେ ଖାଇବେ। କଲା ପରେ ଦେଖନ୍ତୁ, ଏଇଭଳିଆ କ୍ୱାଲିଟି ଆସିବ। ତ ଆପଣ ଏ ଆଇଟମ୍ଟି ଟ୍ରାଏ କରନ୍ତୁ। ଯଦି କିଛି ଡିଫିକଲ୍ଟିଜ୍ ତାହେଲେ କମେଣ୍ଟ କରନ୍ତୁ। ଆଶା କରୁଛି ଏଇ ଆଇଟମ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର।